ଦେଖନ୍ତୁ, ଆଜି ମୁଖ୍ୟତଃ ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ହେଇକି ବର୍ଷା ଦିନେ ଅସୁବିଧା ହେଉଛି, ତାକୁ ଆମେ ଦେଖିବା ପାଇଁ ଫିଲ୍ଡ ଭିଜିଟ୍ କରୁଛୁ ଏବଂ ଫିଲ୍ଡ ଭିଜିଟ୍ରେ ମଧ୍ୟ ଆମ ସହିତ ଆମର ବିଏମ୍ସିର କମିଶନର ଅଛନ୍ତି, ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆମେ ମୁଖ୍ୟତଃ ଆଜି ଏ କଥାକୁ ଅନୁଭବ କଲୁ କି ଭୁବନେଶ୍ୱର ଜନସାଧାରଣ ମଧ୍ୟ ଏ କଥାକୁ ସବୁବେଳେ ବାରମ୍ବାର ଏ ସମସ୍ୟା ସମ୍ମୁଖୀନ ହେଇ ଆସିଛନ୍ତି। ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ନ୍ୟାସନାଲ୍ ହାଇୱେ ଉପରେ ଏବଂ ତାକୁ ଆଡ଼ଜସେଣ୍ଟ କରିକି ଯେଉଁ ଯେଉଁ ଅଞ୍ଚଳ ଅଛି, ସେଠି ଯେଉଁ ଜଳମଗ୍ନ ହେଉଛି, ଏଥିପାଇଁ ମୁଖ୍ୟତଃ ଏନ୍ଏଚ୍ଆଇ ଦାୟୀ। ଏନ୍ଏଚ୍ଆଇ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଡାକିକି ତାଙ୍କୁ ମଧ୍ୟ ଫିଲ୍ଡ ଭିଜିଟ୍ରେ ଡାକିଥିଲୁ। ଏନ୍ଏଚ୍ଆଇ ଯେଉଁ ଯେଉଁ ଡ୍ରେନ୍କୁ କ୍ଲିନ୍ କରିବା କଥା, ଯେଉଁ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଅଛି, ତାକୁ ସେମାନେ ଠିକ୍ ଭାବରେ କରୁନାହାନ୍ତି। ଏବଂ ଆଜି କମିଶନର ଏବଂ ଆମେ ସମସ୍ତେ ମଧ୍ୟ ଏନ୍ଏଚ୍ଆଇକୁ ଗୋଟେ ଡେଡ଼ଲାଇନ୍ ଦେଇଛୁ, ଏତିକି ଦିନ ଭିତରେ ସେ ଡ୍ରେନ୍କୁ ସବୁ କ୍ଲିନ୍ କରିବା ପାଇଁ। କିଛି ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଅଛି, କିଛି ଓପନ୍ ଡ୍ରେନ୍ ଅଛି, ତାକୁ ସବୁ କ୍ଲିନ୍ କରିବା ପାଇଁ। ଏବଂ ଯାହା ଯଦି ପ୍ରପରଲି ଏନ୍ଏଚ୍ଆଇ କ୍ଲିନ୍ କରିବେ, ତାହେଲେ ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ଜମେ, ଏସବୁ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତା ବ୍ୟତୀତ ବି ଆଜି ଆମେ ବର୍ତ୍ତମାନ ଗଜପତି ନଗରରେ ଆସି ପହଞ୍ଚିଛୁ। ୟା ବ୍ୟତୀତ ଅନେକ ଗୁଡ଼ିଏ ଅଞ୍ଚଳ ମଧ୍ୟ ଯାଇକି ବୁଲିକି ଦେଖିବାର ଅଛି। ଆମେ ଫିଲ୍ଡ ଉପରେ ପହଞ୍ଚିକି ସମସ୍ତ ଆମ ବିଭାଗୀୟ ଅଧିକାରୀମାନଙ୍କ ସହିତ ଏ କଥାକୁ ଆମେ ଅନୁଭବ କରିବା ପାଇଁ ଚାହୁଁଛୁ କି ଜଳମଗ୍ନର କାରଣ କ'ଣ ଏବଂ ତାକୁ କେତେ ଶୀଘ୍ର ସମାଧାନ କରାଯାଇପାରିବ। ଏବଂ ଅନେକ ଗୁଡ଼ିଏ ଜାଗାରେ ପ୍ରୋଜେକ୍ଟ କାମ ମଧ୍ୟ ଚାଲିଛି ବିଏମ୍ସି ତରଫରୁ। ସେ ପ୍ରୋଜେକ୍ଟ କାମ ସରିଲା ପରେ ମଧ୍ୟ ଅନେକ ସମସ୍ୟା ସମାଧାନ ହେବ ଏବଂ ଅନ୍ୟ ଯେଉଁଠି ବି ନୂଆ କାମ ଦରକାର ପଡ଼ିବ, ତାକୁ ମଧ୍ୟ ଆମେ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ପୂର୍ବରୁ ଯୋଉ ସମୀକ୍ଷା କରିଥିଲେ, ସେତେବେଳେ ଆପଣ ଯୋଉ କହିଥିଲେ ଡ୍ରେନ୍ ସଫା କରିବା ପାଇଁ, ଡ୍ରେନ୍ ସଫା ହେଇଛି।
ଫୋନିରେ ମଧ୍ୟ ସାର୍ ଭାଙ୍ଗି ପଡ଼ିଛି ଅଛି।
ତାକୁ ସାଇଡରେ ରଖି ଦଉଛନ୍ତି, ଯୋଉଟା କି ଉଠଉନାହାନ୍ତି, ଯାହାକି ଆପଣ ପ୍ରୋବ୍ଲେମ ହବ ସାଧାରଣତଃ।
ନାଇଁ, ତାକୁ ଆମେ କହିସାରିଛୁ, ଯୋଉଠୁ ଡ୍ରେନ୍ରୁ ଯାହା ବି ଆବର୍ଜନା ବାହାରିବ, ତାକୁ ଇମିଡ଼ିଏଟଲି 2 ଦିନ ପରେ ଥାର୍ଡ ଡେକୁ ନିଶ୍ଚିତ ଭାବରେ ସେମାନେ ଉଠେଇକି ସଫା କରିବେ। ତା ପାଇଁ ସେଇ ଅନୁସାରେ କାର୍ଯ୍ୟକ୍ରମ ବି ଆଗେଇ ଚାଲିଛି, ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ହେବ।
ଆଜ୍ଞା, ଭୁବନେଶ୍ୱର ସମେତ ଆଉ କୋଉ ଜାଗାକୁ ଫୋକସ୍ ରହିବ, ଯେମିତି କଟକ ହଉ ବା ଅନ୍ୟ ଜାଗା?
ଦେଖନ୍ତୁ, ମୁଁ କଟକକୁ ଯାଇଥିଲି, ଗୋଟେ ଜାଗା ଫିଲ୍ଡ ଭିଜିଟ୍ ଆମେ କରିଥିଲୁ। ଭୁବନେଶ୍ୱରରେ ମଧ୍ୟ ଆମେ ଫିଲ୍ଡ ଭିଜିଟ୍ କରୁଛୁ ଏବଂ ଆମର ଯେଉଁ 114ଟା ମ୍ୟୁନିସିପାଲ ଏରିଆ ଅଛି, ସବୁ ଜାଗାରେ ଆମେ ଭିଜିଟ୍ କରିବୁ, ଲୋକଙ୍କ ସହିତ ଯାଇକି ଆଲୋଚନା କରିବୁ, ଯେଉଁ ଯେଉଁ ସମସ୍ୟା ରହିଛି ତାକୁ କିପରି ସମାଧାନ ହେଇପାରିବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।